ଘନେଇବାରେ ଲାଗିଛି ହାଇଟେକ୍ ହସ୍ପିଟାଲର ବ୍ଲାଷ୍ଟ ବିବାଦ। କିଏ ମୃତ, କିଏ ଜୀବିତ, ତାହାକୁ ନେଇ ଚାଲିଛି ଏବେ ତନାଘନା। କିଏ କହୁଛି ଦିଲୀପ ବଞ୍ଚିଛି ତ କିଏ ମାଗୁଛି ଜ୍ୟୋତିରଞ୍ଜନ ମଲ୍ଲିକଙ୍କ ମର ଶରୀର। ଏସବୁ ମଧ୍ୟରେ ବିବାଦରେ ଛନ୍ଦି ହେବାକୁ ବସିଲାଣି ହାଇଟେକ୍ ହସପିଟାଲ। ସେପଟେ ଘଡ଼ିକୁ ଘଡ଼ି ପ୍ରେସମିଟ୍ କରି ନିଜ ମୁଣ୍ଡରୁ ଦୋଷ ଛଡ଼ାଇବାକୁ କସରତ କରୁଛି ହସ୍ପିଟାଲ। ହେଲେ ସବୁଠୁ ବଡ଼ କଥା ହେଲା, ଏତେ ବଡ଼ ତ୍ରୁଟି ପାଇଁ ଦାୟୀ କିଏ? କାରଣ ଏହି ଘଟଣା ପରେ ଗୋଟିଏ କି ଦୁଇଟି ନୁହେଁ, ତିନୋଟି ପରିବାର ଏବେ ଆଶା ଆଶଙ୍କାରେ ତାଙ୍କ ପୁଅ ବା ସ୍ୱାମୀ ମୃତ ନା ଜୀବିତ ବୋଲି ଭାବୁଛନ୍ତି। କୁହାଯାଉଛି ଦିଲୀପ ସାମନ୍ତରାୟ ବଞ୍ଚିଛନ୍ତି, ହେଲେ ପ୍ରଥମେ ସେ ମୃତ ବୋଲି ତାଙ୍କ ଶବ ସତ୍କାର କରାଯାଇଥିଲା। ଏହା ଜାଣି ତାଙ୍କ ପତ୍ନୀ ସୋନା ଆତ୍ମହତ୍ୟା କରିଥିଲେ। ହେଲେ ଏବେ ଦିଲୀପ ସାମନ୍ତରାୟ ବଞ୍ଚିଥିବା ଜାଣିବା ପରେ ଜ୍ୟୋତିରଞ୍ଜନ ମଲ୍ଲିକ ମୃତ ବୋଲି କୁହାଯାଉଛି, ଯାହାଫଳରେ ଏବେ ହସ୍ପିଟାଲରେ ଉତ୍ତେଜନା ଦେଖାଦେଇଛି। ହସ୍ପିଟାଲ ସାମ୍ନାରେ କାନ୍ଦି କାନ୍ଦି ବେହୋସ ହେଉଛନ୍ତି ଜ୍ୟୋତିଙ୍କ ପତ୍ନୀ ଓ ପରିବାର। ଦୁଃଖ ଓ କ୍ଷୋଭର ସହ ଦାବି କରୁଛନ୍ତି, ଆମକୁ ଜ୍ୟୋତି ଫେରାଇ ଦିଅ, ନହେଲେ ତାଙ୍କ ମର ଶରୀର ଅନ୍ତିମ ସଂସ୍କାର ପାଇଁ ଦେଇଦିଅ। ହେଲେ ଶବ ଚିହ୍ନଟରେ ଏମିତି ବଡ଼ ତ୍ରୁଟି କାରଣରୁ ହସ୍ପିଟାଲ ପୋଲିସ ଓ ଥାର୍ଡ ପାର୍ଟିକୁ ଦୋଷ ଠେଲୁଥିବା ବେଳେ ହସ୍ପିଟାଲ କାହିଁକି ବାହାନଗା ରୁଲକୁ ଫଲୋ କଲାନି, ତାକୁ ନେଇ ପ୍ରଶ୍ନ ଉଠୁଛି। ତେବେ ଆସନ୍ତୁ ଜାଣିବା ବାହାନଗା ରୁଲ୍ କ'ଣ। Indian Code section 4 sub clause 1 ଅନୁସାରେ କୌଣସି ଦୁର୍ଘଟଣା ଘଟିଲେ ସମ୍ପୃକ୍ତ ବ୍ୟକ୍ତିଙ୍କ ଯଦି 75% ଭାଗ ପଡ଼ିଯାଏ ବା ଖଣ୍ଡିଆ ଖାବରା ହୋଇଥାଏ, ତାହା ଚିହ୍ନଟ କରିବା କଷ୍ଟକର ହୋଇଥାଏ। ସେଭଳି କ୍ଷେତ୍ରରେ ହସ୍ପିଟାଲ କର୍ତ୍ତୃପକ୍ଷ ବେନାମୀ ନାଁରେ ଚିକିତ୍ସା କରିପାରିବେ ସତ, କିନ୍ତୁ ମୃତ୍ୟୁ ହେଲେ ମୃତ ଶରୀରର ହସ୍ତାନ୍ତର ସମୟରେ କିଛିଟା ଦିଗ ପ୍ରତି ଧ୍ୟାନ ରଖିଥାନ୍ତି। ଯେମିତିକି 75 ଭାଗ ଆଘାତ ପାଇଥିବା କୌଣସି ବ୍ୟକ୍ତିଙ୍କ ମୃତ୍ୟୁ ହେଲେ ମେଡିକାଲ ପାଥୋଲୋଜି ସହ ଡିଏନ୍ଏ ପ୍ରୋଫାଇଲିଂକୁ ଫଲୋ କରିବା ଜରୁରୀ, ଯାହାକୁ ନେଇ ହସ୍ପିଟାଲ କର୍ତ୍ତୃପକ୍ଷ ପୋଲିସକୁ ଆପ୍ଲିକେସନ ଦେଇ ପୋଷ୍ଟମର୍ଟମ କରିପାରିବେ। କିଛି ମାସ ପୂର୍ବେ ଘଟିଥିବା ବାହାନଗା ଟ୍ରେନ୍ ଦୁର୍ଘଟଣା ଏହା ଥିଲା ଜ୍ୱଳନ୍ତ ଉଦାହରଣ। ମର୍ମନ୍ତୁଦ ଟ୍ରେନ୍ ଟ୍ରାଜେଡିରେ ପ୍ରାଣ ହରାଇଥିଲେ ଶହ ଶହ ଲୋକ। ଛିନଛତ୍ର ମରଶରୀରକୁ ଚିହ୍ନି ନପାରି ସରକାରଙ୍କ କ୍ଷତିପୂରଣକୁ ହାତେଇବା ପାଇଁ ଅନେକ ଲୋକ ନିଜ ପରିଜନଙ୍କ ଶରୀରକୁ ନିଜ ଲୋକ କହି କ୍ଲେମ୍ କରିଥିଲେ। ହେଲେ ହସ୍ପିଟାଲ ସମସ୍ତ ମେଡିକାଲ ରୁଲକୁ ଫଲୋ କରିବା ପରେ ମର ଶରୀରକୁ ପରିବାରକୁ ହସ୍ତାନ୍ତର କରିଥିଲା, ଯାହାଫଳରେ ଅନେକ ଲୋକ ଠକ ଓ ଦଲାଲ ବୋଲି ଧରାପଡ଼ିଥିଲେ। ହେଲେ ଏହି ନିୟମକୁ ବୋଧହୁଏ ହାଇଟେକ୍ ହସ୍ପିଟାଲ ନ ମାନିବାରୁ ଏଭଳି ତ୍ରୁଟି ଆଜି ଦେଖାଦେଇଛି। ଏବେ ଏତେ ବଡ଼ ତ୍ରୁଟି ଧରାପଡ଼ିବା ପରେ ହସ୍ପିଟାଲ ପୋଲିସ ଓ ଥାର୍ଡ ପାର୍ଟି ଉପରେ ଦୋଷ ଲଦିଛି। ପ୍ରେସମିଟ୍ କରି ହସ୍ପିଟାଲ କର୍ତ୍ତୃପକ୍ଷ କହିଛନ୍ତି, ସବୁ ପ୍ରୋଟୋକଲ ହସ୍ପିଟାଲ ପକ୍ଷରୁ ଫଲୋ କରାଯାଇଥିଲା। ହେଲେ ଜ୍ୟୋତି ଓ ଦିଲୀପଙ୍କ ପରିବାର ଦାବି କରିଛନ୍ତି ଯେ କାହିଁକି ଡିଏନ୍ଏ ଟେଷ୍ଟ କରାଯାଏ ନାହିଁ, ମୃତଦେହ ହସ୍ତାନ୍ତର କରାଗଲା। ଅନ୍ୟପଟେ ହସ୍ପିଟାଲର କହିବା କଥା, ଦିଲୀପଙ୍କ ପରିବାର ତାଙ୍କୁ ଚିହ୍ନଟ କରିଥିଲା, ତାପରେ ଯାଇ ଶବ ସତ୍କାର ହୋଇଥିଲା। ହେଲେ ଚିକିତ୍ସାଧୀନ ବ୍ୟକ୍ତି ଯେତେବେଳେ ନିଜେ ନିଜକୁ ଦିଲୀପ ସାମନ୍ତରାୟ କହିବା ସହ ସବୁ ଡିଟେଲ୍ସ ଦେଇଥିଲେ, ସେତେବେଳେ ସମସ୍ତେ ଚକିତ ହୋଇଥିଲେ। ପ୍ରେସମିଟ୍ କରି ହସ୍ପିଟାଲ କର୍ତ୍ତୃପକ୍ଷ କହିଛନ୍ତି, ଜୀବିତ ଥିବା ବ୍ୟକ୍ତି ମୋଷ୍ଟ ପ୍ରୋବାବଲି ଦିଲୀପ ସାମନ୍ତରାୟ। ଏହା ଜାଣିବା ପରେ ଜ୍ୟୋତିରଞ୍ଜନ ମଲ୍ଲିକଙ୍କ ପରିବାର ମର୍ମାହତ ହୋଇଛନ୍ତି। ଅନ୍ୟପଟେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ କହିବା କଥା, ପରିବାର ମରଶରୀରକୁ ଚିହ୍ନି ପାରିନଥିଲେ। ସେହିପରି ଘଟଣାକୁ ନେଇ ପୋଲିସର ତଦନ୍ତ ଉପରେ ନଜର ରହିଛି। Bureau report, Kalinga Today Live.